ମାତିଛନ୍ତି ମାଙ୍କଡ଼। ଏକ ମାଙ୍କଡ଼ ଗାଁରେ ପଶି ଲୋକଙ୍କୁ ହଇରାଣ କରୁଛି। ଏମିତିକି ମାଙ୍କଡ଼ର ଉତ୍ପାତ ଦେଖି ଲୋକେ ଭୟଭୀତ। ଆଉ ମାଙ୍କଡ଼ଟିକୁ ଧରିବା ପାଇଁ ବନ ବିଭାଗ ଟିମ୍କୁ ପୁରା ନାକେଦମ ହେବାକୁ ପଡ଼ିଛି। ଟ୍ରାଙ୍କୁଲାଇଜ ଟିମ୍ ସକାଳୁ ଆସିଥିଲେ ବି ବିଫଳ ହୋଇଛି ମାଙ୍କଡ଼ଟିକୁ ଟ୍ରାଙ୍କୁଲାଇଜ କରିବା ପାଇଁ। ତ ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଞ୍ଚାୟତ କଥା, ଯେଉଁଠି ଗୋଟିଏ ମାଙ୍କଡ଼ ବେଶ କିଛି ଦିନ ଧରି ଉତ୍ପାତ ଜାରି ରଖିଛି। କାହାକୁ କାମୁଡୁଛି ତ ମାଙ୍କଡ଼ କାହା ଘରେ ପଶୁଛି। ଆଉ ମାଙ୍କଡ଼ର ଏହିଭଳି ଉପଦ୍ରବ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଜଗନ୍ନାଥପୁର ପଞ୍ଚାୟତର ଖଗେଶ୍ୱରପୁର ଗାଁରେ ଗତ କିଛି ଦିନ ତଳେ ଗୋଟିଏ ମାଙ୍କଡ଼ ବହୁ ଲୋକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ରହିଛି। ଏମିତିକି ଏହି ଆକ୍ରମଣରେ ଲୋକେ ଖଣ୍ଡିଆ ଖାବରା ମଧ୍ୟ ହେଉଛନ୍ତି। ଏହାକୁ ନେଇ ବନ ବିଭାଗ ପାଖରେ ଲୋକେ ଅଭିଯୋଗ କରିଛନ୍ତି। ତ ଏହାପରେ ବନ ବିଭାଗ ଟିମ୍ ଆଜି ସକାଳୁ ମାଙ୍କଡ଼କୁ ଧରିବା ପାଇଁ ଗାଁର ଗଳି କନ୍ଦି ପଶି ବୁଲୁଛନ୍ତି ଏହି ଟ୍ରାଙ୍କୁଲାଇଜ ଟିମ୍, କିନ୍ତୁ ମାଙ୍କଡ଼ଟି ଧରା ଦେଉନି। ତେବେ ମାଙ୍କଡ଼ର ଉପଦ୍ରବ ଦିନକୁ ଦିନ ବଢ଼ିଥିବା ବେଳେ ପାଗଳ ମାଙ୍କଡ଼କୁ ଧରିବା ପାଇଁ ସଫଳ ହୋଇପାରିନି ଟ୍ରାଙ୍କୁଲାଇଜ ଟିମ୍। ଯଦି ଆପଣ ଏଇ ଭିଜୁଆଲଟିକୁ ଦେଖୁଥିବେ ତ ମାଙ୍କଡ଼ଟି ଗଛ ଉପରେ ରହିଛି, କିନ୍ତୁ ଏପଟେ ତଳେ ତାକୁ ଅପେକ୍ଷା କରି ରହିଛନ୍ତି ଟ୍ରାଙ୍କୁଲାଇଜ ଟିମ୍, କିନ୍ତୁ ମାଙ୍କଡ଼ଟିକୁ ଶେଷରେ ସେମାନେ ଧରି ପାରିନାହାନ୍ତି। ଅନ୍ୟପଟେ ଗାଁ ଲୋକେ ଏହି ମାଙ୍କଡ଼ଟିକୁ ନେଇ ବେଶ ଚିନ୍ତାରେ ପଡ଼ିଛନ୍ତି। କିଛି ଦିନ ହେବ ଏହି ମାଙ୍କଡ଼ଟି କାହାକୁ କାମୁଡୁଛି ତ କାହାକୁ ଗୋଡ଼ାଉଛି, ଆଉ ଯାହାଫଳରେ ଏକ ପ୍ରକାର ଭୟଭୀତ ଅଛନ୍ତି ଗାଁ ଲୋକେ। ତ ସେପଟେ ଟ୍ରାଙ୍କୁଲାଇଜ କରି ମାଙ୍କଡ଼ଟିକୁ ଧରି ନେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରି ଆସିଛନ୍ତି ବନ ବିଭାଗ ଟିମ୍। ତ ଏହାପରେ ମଧ୍ୟ ମାଙ୍କଡ଼ଟିକୁ ସେମାନେ ଧରିବାରେ ବିଫଳ ହୋଇଛନ୍ତି। ହୁଏତ ମାଙ୍କଡ଼ଟିକୁ ଧରିବା ପରେ ହିଁ ଏ ଗାଁରୁ ଯିବେ ଟ୍ରାଙ୍କୁଲାଇଜ ଟିମ୍, କାହିଁକି ନା ଗାଁ ଲୋକେ ବେଶ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ଏହି ପାଗଳ ମାଙ୍କଡ଼ଟିର ଆକ୍ରମଣରେ ଲୋକେ ବେଶ ଆତଙ୍କିତ ହୋଇପଡ଼ିଛନ୍ତି। ତ କେହି କେହି ଘରୁ ପଦାକୁ ବାହାରିବା ପାଇଁ ମଧ୍ୟ ବେଶ ଭୟ କରୁଛନ୍ତି। ତ ମାଙ୍କଡ଼ଟି ପୁରା ଗାଁକୁ କେମିତି ଚିନ୍ତାରେ ପକାଇ ଦେଇଛି। ମାଙ୍କଡ଼ଟିକୁ ନେଇ ପୁରା ଗାଁ ବେଶ ଚିନ୍ତାରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମାଙ୍କଡ଼ କାମୁଡ଼ାରେ ଅନେକ ଲୋକ ମଧ୍ୟ ଶିକାର ହେଉଛନ୍ତି। ତ ଯାହାଫଳରେ ମାଙ୍କଡ଼ଟିକୁ ବନ ବିଭାଗ କେମିତି ଧରି ନେବ, ଏଥିପାଇଁ ଲୋକେ ମଧ୍ୟ ବନ ବିଭାଗ ପାଖରେ ଅନେକ ସମୟରେ ଅଭିଯୋଗ କରିଛନ୍ତି। ତ ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ତ ଟ୍ରାଙ୍କୁଲାଇଜ ଟିମ୍ ଆସିଥିଲେ ଗାଁକୁ ମାଙ୍କଡ଼କୁ ଧରିବା ପାଇଁ, ଏବେ ସୁଦ୍ଧା କ'ଣ ଅପଡେଟ୍ ରହିଛି? ମାଙ୍କଡ଼ଟିକୁ ଧରିବାରେ ଏମାନେ ସଫଳ ହେଲେଣି କି?
ଦେଖନ୍ତୁ ଲିପି, ନିଶ୍ଚିତ ଭାବରେ ଟ୍ରାଙ୍କୁଲାଇଜ ଟିମ୍ ସଫଳ ହୋଇଛି, କାହିଁକି ନା ଗତ 29 ତାରିଖ ଦିନ କିଛି ମାଙ୍କଡ ପଲ ଗାଁରେ ପଶିଥିଲେ ଏବଂ ତା ଭିତରୁ ଗୋଟିଏ ମାଙ୍କଡ ଯାହାକି ପାଖାପାଖି 7ରୁ 8 ଜଣଙ୍କୁ ଗୋଡାଇକି ଯାହାକି ଖଣ୍ଡିଆ ଖାବରା କରିଥିଲା। ଏ ନେଇକି ଗ୍ରାମବାସୀ ମାନେ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବନ ବିଭାଗ ମଧ୍ୟ ଗାଁରେ ଛକିଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ମାଙ୍କଡଟି ସମସ୍ତ ଖଣ୍ଡିଆ ଖାବରା କରିଥିଲା ତାକୁ ମଧ୍ୟ ସେମାନେ ଠାବ କରିଥିଲେ। ଏବଂ ଆଜି ସକାଳୁ ସକାଳୁ ଯାହାକି ଶିମିଳିପାଳରୁ ଏକ ଟ୍ରାଙ୍କୁଲାଇଜ ଟିମ୍ ପହଞ୍ଚିଥିଲା ଏବଂ ଟ୍ରାଙ୍କୁଲାଇଜ ଟିମ୍ ପହଞ୍ଚିବା ପରେ ଗାଁରେ ସକାଳଠୁ ଗଳିକନ୍ଦି ପଶି ଯାହାକି କଡା ପଇଁତରା ମାରିଥିଲା ଏବଂ ତା ଭିତରେ ମାଙ୍କଡଟିକୁ ମଧ୍ୟ ଧରିବାକୁ ସଫଳ ହୋଇଛି। ଅର୍ଥାତ୍ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଯାହାକି ମାଙ୍କଡଟିକୁ ଧରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଅପରାହ୍ନ 4ଟା ସମୟରେ ମାଙ୍କଡଟିକୁ ଧରିଥିଲେ।
ତ ଯାହା ଆପଣ ଅପଡେଟ୍ ଖବର ସୁଶାନ୍ତ ଦେଉଛନ୍ତି ଯେ ଅପରାହ୍ନରେ ମାଙ୍କଡ଼ଟି ଧରା ପଡ଼ିଛି, ଅର୍ଥାତ୍ ଟ୍ରାଙ୍କୁଲାଇଜ ଟିମ୍, ବନ ବିଭାଗ ଟିମ୍ ସଫଳ ହୋଇଛନ୍ତି। ତ ଆଉ ଗୋଟିଏ କଥା, ମାଙ୍କଡ଼ଟି ଧରା ପଡ଼ିବା ପରେ ଗାଁରେ କୋଉ ପ୍ରକାର ପରିବେଶ ଆପଣ ଦେଖୁଛନ୍ତି? କାହିଁକିନା କିଛି ଦିନ ହେବ ମାଙ୍କଡ଼କୁ ନେଇ ବେଶ ଚିନ୍ତାରେ ଥିଲେ ଏଇ ଗ୍ରାମବାସୀ।
ନିଶ୍ଚିତ ଭାବରେ ଗୋଟେ ଭୟଭୀତ ଭିତରେ ଗାଁ ରହିଥିଲା, କାହିଁକି ନା ମାଙ୍କଡ ପଲ ଭିତରେ କୋଉ ମାଙ୍କଡଟି ଯାହାକି ଆକ୍ରମଣ କରୁଥିଲା ଏବଂ ଯେଉଁଭଳି ଭାବରେ ଲୋକେ ମାଙ୍କଡ ଭୟଭୀତ ହଉଥିଲେ ଏବଂ ଯାହାକି ଯେତେବେଳେ ବନ ବିଭାଗ ପାଖରେ ଖବର ପହଞ୍ଚିଥିଲା, ବନ ବିଭାଗ ମଧ୍ୟ ଠାବ କରୁଥିଲା ଯେ ପ୍ରକୃତରେ କୋଉ ମାଙ୍କଡ ଲୋକଙ୍କୁ ଆକ୍ରମଣ କରୁଛି ବା ଗୋଡଉଛି। ଏବଂ ଯେତେବେଳେ ଠାବ କରିଥିଲା ବନ ବିଭାଗ, ସେତେବେଳେ ଯାହାକି ଟ୍ରାଙ୍କୁଲାଇଜ ଟିମ୍କୁ ଖବର ପହଞ୍ଚିଥିଲା ଏବଂ ଟ୍ରାଙ୍କୁଲାଇଜ ଟିମ୍ ସକାଳୁ ପହଞ୍ଚିଥିଲା ଏବଂ ପହଞ୍ଚିଲା ପରେ ସବୁ ମାଙ୍କଡ ପଲକ ଭିତରୁ ଯାହାକି ଠାବ କରିଥିଲା ଏବଂ ଯାହାକି ସେମାନଙ୍କ ପାଇଁ ଗୋଟେ କଷ୍ଟସାଧ୍ୟ ମଧ୍ୟ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯାହାକି ଉକ୍ତ ମାଙ୍କଡଟିକୁ ଧରିବାର ମଧ୍ୟ ସଫଳ ହୋଇଛି। ଅର୍ଥାତ୍ ଯେତେବେଳେ ଫାୟାରିଂ କରାଯାଉଥିଲା, ବାରମ୍ବାର ମାଙ୍କଡଟି ଚକମା ଦେଇ ଖସୁଥିଲା ଟ୍ରାଙ୍କୁଲାଇଜ ଟିମ୍କୁ ଏବଂ ଦୀର୍ଘ 4 ଘଣ୍ଟାରୁ 5 ଘଣ୍ଟା ସମୟରେ ଯେତେବେଳେ ମାଙ୍କଡ ପିଛା କରିଥିଲେ, ସେତେବେଳେ ଗୋଟିଏ ଗାଁରୁ ଅନ୍ୟ ଗୋଟିଏ ଗାଁକୁ ଯେତେବେଳେ ମାଙ୍କଡଟି ପହଞ୍ଚିଲେ ଏବଂ ସେ ଗାଁରେ ମଧ୍ୟ ଠାବ ହୋଇଥିଲେ।
ତ 5 ଘଣ୍ଟା ପରେ ମାଙ୍କଡ଼କୁ ଧରିବାରେ ସଫଳ ହୋଇଛନ୍ତି ପୁରା ଟିମ୍। ତ ମାଙ୍କଡ଼କୁ କେମିତି ଧରିଥିଲେ, କେତେ ସେମାନଙ୍କୁ ପରିଶ୍ରମ କରିବାକୁ ଏଥିପାଇଁ ପଡ଼ିଥିଲା?
ଯଦିଓ ଦେଖିବା ଯେ ବନ ବିଭାଗ ଯଦିଓ ସକାଳ 6 ପାଖରୁ କଡା ପଇଁତରା ମାରୁଥିଲା ଏବଂ ଯେତେବେଳେ ଶିମିଳିପାଳ ଟ୍ରାଙ୍କୁଲାଇଜ ଟିମ୍ ପହଞ୍ଚିଥିଲେ ଏବଂ ପାଖାପାଖି 10ଟା ପାଖରୁ ଖଗେଶ୍ୱରପୁର ଗାଁରୁ ଆରମ୍ଭ କରିଥିଲେ ଏବଂ ସେ ଖଗେଶ୍ୱରପୁର ଗାଁରୁ ଯେତେବେଳେ ମାଙ୍କଡକୁ ଧରିବା ପାଇଁ ଚେଷ୍ଟା କଲେ, ଯାହାକି ମାଙ୍କଡଟି ପରବର୍ତ୍ତୀ ଗାଁକୁ ମଧ୍ୟ ଯାଇଥିଲା ଏବଂ ସେଠାରୁ ଜଙ୍ଗଲରୁ ଜଙ୍ଗଲ, ଏ ଗଛରୁ ସେ ଗଛ ଏବଂ ଏ ଘରୁ ସେ ଘର ମଧ୍ୟ ଲମ୍ଫ ମାରିଥିଲା ଏବଂ ବହୁତ କଷ୍ଟସାଧ୍ୟ ପରେ ଯାହାକି ମାଙ୍କଡଟିକୁ ସେମାନେ ଧରିବାକୁ କାବୁ ହେଇଥିଲେ ଏବଂ କାବୁ କରିଲା ପରେ ତାକୁ ବର୍ତ୍ତମାନ ସମୟରେ କୁଲଡିହା ଅଭୟାରଣ୍ୟକୁ ନିଆଯିବ ବୋଲି ଯାହା ବନ ବିଭାଗରୁ ସୂଚନା ମିଳିଛି।
ତ ସୁଶାନ୍ତ, ଇଏ ଗୋଟିଏ ମାଙ୍କଡ଼ ଗାଁରେ ଉତ୍ପାତ ଜାରି ରଖିଥିଲା ନା ଆଉ ଏମିତି ଆଉ କିଛି ମାଙ୍କଡ଼ ଥିଲେ?
ଦେଖନ୍ତୁ, ମାଙ୍କଡ଼ ପଲ ତ ଅନେକ ରହିଥିଲା, କିନ୍ତୁ ଲୋକଙ୍କ କହିବା କଥା ଯେ ଗୋଟିଏ ମାଙ୍କଡ଼ ହିଁ ଏସବୁ ଯାହାକି ଲୋକଙ୍କୁ ଆକ୍ରମଣ କରୁଥିଲା ବା ଲମ୍ଫ ମାରୁଥିଲା। କିନ୍ତୁ ସେଇ ମାଙ୍କଡ଼କୁ ଯେତେବେଳେ ବନ ବିଭାଗ ଠାବ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯାହାକି ଟ୍ରାଙ୍କୁଲାଇଜ ଟିମ୍କୁ ଖବର ପହଞ୍ଚିଥିଲା ଏବଂ ଟ୍ରାଙ୍କୁଲାଇଜ ଟିମ୍ ସେଇ ଗୋଟିଏ ମାଙ୍କଡ଼ ହିଁ ବର୍ତ୍ତମାନ ସମୟରେ ଠାବ କରିଛି ବା ତାକୁ କାବୁ କରିଛି।
ତ ଏଇ ଗୋଟିଏ ମାଙ୍କଡ଼ ପୁରା ଗାଁ ଲୋକଙ୍କୁ ନାକେଦମ କରିଥିଲା। ତ ଆଜି ବନ ବିଭାଗ ଟିମ୍କୁ ପୁରା ନାକେଦମ କରିଥିଲା। ଯେହେତୁ ଦୀର୍ଘ ସମୟ ଲାଗିଥିଲା ବନ ବିଭାଗ ଟିମ୍କୁ ଧରିବା ପାଇଁ, ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ଆସିଥିଲେ। ତ ଯାହା ଆମ ପ୍ରତିନିଧି ସୁଶାନ୍ତ ଯାହା ଅପଡେଟ୍ ଖବର ଦେଉଥିଲେ ଯେ ଦୀର୍ଘ 5 ଘଣ୍ଟା ପରେ ଏହି ପାଗଳ ମାଙ୍କଡ଼ଟିକୁ ଧରିବାରେ ସଫଳ ହୋଇଛନ୍ତି ଟିମ୍ ଏବଂ ଏ ମାଙ୍କଡ଼ଟିକୁ ଧରି ନେଇଛନ୍ତି। ହୁଏତ ଏ ଘଟଣା ପରେ, ଏ ଖବର ପରେ ସେପଟେ ଗାଁ ଲୋକେ ଟିକେ ଆଶ୍ୱସ୍ତି ଅନୁଭବ କରୁଥିବେ, ଯେହେତୁ ମାଙ୍କଡ଼ କିଛି ଦିନ ଧରି ଗାଁରେ ଉତ୍ପାତ ଜାରି ରଖିଥିଲା। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ।